ସୁନା ଗହଣା ଦରକାର ମା।
ତୁ ତା ପାଖେ କିଛି କଥା କହନା ରେ।
କହିଦେ ମା, ମୁଁ ଦେଇଦେବି, କିନ୍ତୁ ମୋ ବାପାକୁ ଛାଡ଼ିଦିଅ। ମୁଁ ଆପଣଙ୍କୁ ଦେଇଦଉଛି ମା, କିନ୍ତୁ ମୋ ବାପାକୁ ଛାଡ଼ିଦିଅ।
ନା ରେ ମା। ତୁ ତା ପାଖେ କିଛି ଆଉ କହନା, ସେ ଗୋଟେ ହେଉଛି ନାଗୁଣୀ।
ଏ ନିଅ, ମୋ ବାପାକୁ ଛାଡ଼ିଦିଅ। ଏଥର ମୋ ବାପାକୁ ଛାଡ଼ିଦେବ ନା? ମୋ ବାପାକୁ ଛାଡ଼ିଦିଅ।
ଆରେ ମା, ନା ରେ ମା, ଏମାନେ ପାଖେ କିଛି ଆଉ କହନା ରେ।
ତମ ପୁଅ ନହେଲେ କଣ ହେଲା ବାପା, ମୁଁ ତ ତମ ଝିଅ ଅଛି ନା। ଏ ମା, ମୁଁ ତ ଜାଣିଥିଲି ମାର ହୃଦୟ ବେଶୀ କୋମଳ ଥାଏ ବୋଲି।
ଆରେ ମା,
ହେଲେ ମୁଁ ଭାବିନଥିଲି ମା, ଏତେ ନିଷ୍ଠୁର କାହିଁକି ହଉଛ ମା?
ଏ ତୋ ମା ନୁହେଁ ରେ।
ମୋ ହୃଦୟଟା କୋମଳ ନୁହେଁ, ପୁରା କଠିନ।
ଏ ମା, ବିନା ଦୋଷରେ ମାରନା
ନା ରେ ମା।
ନିଜେ ଦେଖିଣ ସେ ଘଟଣା। ଏ ମା, ବିନା ଦୋଷରେ ମାରନା ମା, ନିଜେ ଦେଖିଣ ସେ ଘଟଣା।
ନା ରେ ମା।
ମା, ମୋର ମା, ଏ ତ ଛଳନା, ଏ ତ ଛଳନା, ମା, ମୋର ମା, ଏ ତ ଛଳନା। ଏ ମା, କଣ ଏ ଦୁନିଆରେ ମାକୁ ଭଲ ପାଇବାଟା ପାପ କି ମା?
ହ୍ୟାଲୋ, ପାପ।
ହୋ, ଭଲ ପାଇବାଟା ଯଦି ଅଟଇ ପାପ, କାହିଁକି ବଢୁଛି ଏ ସୃଷ୍ଟି ସନ୍ତାପ? ଭଲ ପାଇବାଟା ଯଦି ଅଟଇ ପାପ, କାହିଁକି ବଢୁଛି ଏ ସୃଷ୍ଟି ସନ୍ତାପ? ଭାବି ଚିନ୍ତି ଭଲ ପାଇ ଅଛି ଯାହାକୁ, ମାମୁଁ ହାତୁ ରଖିଲେ ଯେ ମୋ ଇଜ୍ଜତକୁ। ମା, ମୋର ମା, ଏ ତ ଛଳନା, ଏ ତ ଛଳନା, ମା, ମୋର ମା, ଏ ତ ଛଳନା। ଏ ମା, ମୋ ବାପାକୁ ଛାଡ଼ିଦିଅ ମା।
କସ୍ତୁରୀ, ତୁ ମତେ ଉପଦେଶ ଦେଉଛୁ? ସେ ନୀତିବାଣୀ ମତେ ଶୁଣା ନା ଲୋ।
ମୋ ବାପା ଛଡ଼ା ମୋ ବାପା ଛଡ଼ା ଏ ଦୁନିଆରେ ଆଉ ମୁଁ କିଏ ଅଛି?
ସେଇଟା ମୁଁ ଶୁଣିବାକୁ ଚାହେଁ ନା।
ଆରେ ମା, ତା ପାଖେ ଆଉ କିଛି କହନା ରେ।
ମୋ ବାପାକୁ ଛାଡ଼ିଦିଅ ମା। ମୁଁ ଆପଣଙ୍କ ହାତ ଯୋଡ଼ୁଛି ମା। ବାପା।
ନା ରେ ମା, ସେ ଆଉ ତୋ ମା ନୁହେଁ ରେ, ସେ ଗୋଟେ ଡାହାଣୀ।
ଅବେ ବୁଢ଼ା ରାଜା, ତୁମ ଭଉଣୀକୁ ଡାହାଣୀ କହିବ?
ହଁ, ଡାହାଣୀ କହିବି ନା।
ଅବେ ବୃଦ୍ଧ ରାଜା, ତୁମ ଭଉଣୀକୁ ଡାହାଣୀ କହିବ? ଜାଣିଛ?
ମୁଁ ଗୋଟାଏ ଦିନ ଗରିବ ହେଇକି ରହିଯାଇଥିଲି, ଦରିଦ୍ର ହେଇକି ରହିଯାଇଥିଲି। ଭିକ ମାଗିବାର ସମୟ ଥିଲା, କିନ୍ତୁ ତୁ ଆଜି ହେଇଯାଇଛୁ ଗୋଟାଏ ଦାଣ୍ଡର ଭିକାରୀ। ଭିକ ମାଗିବୁ ତୁ? ଆଜି ଦିନ ଠାରୁ ତୁ ଭିକ ମାଗିବୁ। ଆଲୋ ଏ ମା ମାଉସୀ, ମତେ ଭିକ ଦିଅ ଲୋ ମା, ଠିକ ଏହା କହିବୁ। ଆଉ ଗୋଟାଏ କଥା ମନେ ରଖ, ଏ ରାଜ୍ୟରେ କେବେ ବି ଭିକ ମାଗିବୁନି, କାହିଁକି ନା ନିଆଁ ଜଳିବ, ପାଣି ଡୁବାଇବ, କିନ୍ତୁ ଏ କାରୁଣ ଦଣ୍ଡପାଣି ତଡ଼ପାଇ ତଡ଼ପାଇକି ମାରିବ। ତୋର ଭଲ ଦଶା ଅଛି, ତାହେଲେ ରାଜ୍ୟ ଛାଡ଼ି ଚାଲିଯା। ଭିକ ମାଗିବୁ ତୁ?
ମୋ ବାପା କେବେ ବି ଭିକ ମାଗିବେନି।
ତୋ ବାପା କେବେ ବି ଭିକ ମାଗିବେନି? ମାଗିବ ଭିକ, ଅଳ୍ପ ମାଗିବ।
ମୋ ବାପାକୁ ଏମିତି କରନା।
ତୋତେ ଭଲରେ କହୁଛି, ରାଜ୍ୟ ଛାଡ଼ି ଚାଲିଯା। ଆବେ ବୃଦ୍ଧ ରାଜା, ଚାଲିଯା। ଆରେ ମଣିଦୀପିକା, ବର୍ତ୍ତମାନ ସେଇ ବୃଦ୍ଧ ରାଜା ଚାଲି ଯାଇଛି। ହେଲେ ଭଉଣୀ, ଏହାର କଣ କରିବା? ହଁ, କଣ କହିଲୁ? ହଁ, ଫୋପାଡ଼ି ଦେବା। ଗ୍ରାମରେ ଯେତେ ବି ପାଗଳ କୁକୁର ମାନେ ଅଛନ୍ତି, ତା କଞ୍ଚା ମାଂସକୁ କାମୁଡ଼ି କାମୁଡ଼ି ଖାଇବେ। ଆବେ, ସେଇଦିନ ତୁ ଗୋଟାଏ ପୁଅ ସହିତ ସମ୍ପର୍କ କରି ମତେ ଅପମାନିତ କରିଥିଲୁ। ମାରିଦେଲେ ମରିଯିବୁ, କିନ୍ତୁ ମାରିବିନି। ଏମିତି ଅବସ୍ଥା କରିବି, ମୃତ୍ୟୁ ଚାହିଁଲେ ମଧ୍ୟ ଆସିବନି। ଯା, ତୁ ମଧ୍ୟ ଚାଲିଯା ରାଜ୍ୟରୁ। ପରେ ତାକୁ ମାରି ମାରିକି ରାଜ୍ୟରୁ ବାହାର କରିଦେ।
ଭାଇ, ଭାଇ, ସତରେ କଣ ମରିଯାଇଛି ନା କଣ?
ହଁ, କଣ ମରିଯାଇଛି? ତାକୁ ସେଆଡ଼େ ଫୋପାଡ଼ି ଦିଅ।
ଠିକ ଅଛି ଭାଇ।
ଠିକ ଅଛି। ଯାଅ, ସମସ୍ତେ ଚାଲିଯାଅ। ଚିନ୍ତା ନାହିଁ ମୋହର, ଏଥର ନିଶ୍ଚିନ୍ତରେ ଶାସନ କରିବେ କାଞ୍ଚିପୁର ରାଜ୍ୟ। ପୁଣି ଆଜିଠାରୁ ଜୟକାର କରିବାର ଯୋଜନା ଆରମ୍ଭ କରିଦିଅ।
ହଁ, ଦଣ୍ଡପାଣିଙ୍କର ଜୟ ହେଉ।
ଓହୋ, ହେ ଦେବିକା, ବର୍ତ୍ତମାନ ମୁଁ ଏ କାଞ୍ଚିପୁର ରାଜ୍ୟର ରାଜା। ହେଲେ ପଛଆଡ଼େ ଠିଆ ହେଇକି ଭାବୁଛୁ କଣ?
କିଛି ନାହିଁ ଭାଇ, ମତେ ନା ଆଗ କଥା ମନେ ପଡ଼ିଗଲା।
ଆଗ କଥା ମନେ ପଡ଼ିଗଲା?
ହଁ।
କୋଉ କଥା ମନେ ପଡ଼ିଗଲା?
ସେଇ କଥାଟା ଅଛି ଭାଇ।
ହଁ।
ଯୋଉଦିନ ରାକ୍ଷୀ ପୂର୍ଣ୍ଣିମା ଦିନ କଣ କହିଥିଲ କି ଭାଇ?
ରାକ୍ଷୀ ପୂର୍ଣ୍ଣିମା ଦିନ କଣ କହିଥିଲେ?
ଏ ରାଜ୍ୟକୁ ନିଜ ହାତ ମୁଠା କାଣିଲେ ଦୁଇ ଖଣ୍ଡରେ ବିଭକ୍ତ କରିବା କଥା କହିନଥିଲ ଭାଇ?
ହଁ। କଣ କହିଲୁ? ଏ ରାଜ୍ୟକୁ ଦୁଇ ଖଣ୍ଡରେ ବିଭାଜିତ କରିଦେବା କଥା କହିଥିଲେ?
ହଁ, କହିନଥିଲି ସେଦିନ।
ହେଲେ ଭଉଣୀ।
ଭାଇ।
ଦୁଇ ଖଣ୍ଡରୁ ଗୋଟାଏ ଖଣ୍ଡ ହେଲା ମୋହର।
ହଁ।
ଆଉ ଗୋଟାଏ ଖଣ୍ଡ କାହାର?
ମୋର।
କଣ ସେଇଦିନ ମୁଁ ଏହା କହିଥିଲି?
କହିନଥିଲେ ଭାଇ।
କଣ ସେଇଦିନ ମୁଁ ମଦ ପିଇଥିଲି? ଏ ଦୀପିକା, ଏ ରାଜ୍ୟରେ ରାଜା ହେବା ପାଇଁ କେତେ କେତେ ବଡ଼ କୂଟ ଚକ୍ରାନ୍ତ କରିଛି ମୁଁ। ଏ ରାଜ୍ୟରେ ରାଜା ହେବା ପାଇଁ ବୃଦ୍ଧ ରାଜାକୁ ଭିଖାରୀ ବେଶରେ ସଜାଇ ଦେଇଛି ମୁଁ। ଏ ରାଜ୍ୟରେ ରାଜା ହେବା ପାଇଁ ରାଜାର ବଡ଼ ପୁଅକୁ ମାରିଛି ମୁଁ। ଆଜି ତୁ ମଧ୍ୟ ସେଇ କୂଟ ଚକ୍ରାନ୍ତରେ ଫସି ଯାଇଛୁ ଲୋ ଭଉଣୀ। ମନେ ପକା, ତୁ ଯେତେବେଳେ ଗୋଟାଏ ପୁଅର ମା ହେଇପାରିଲୁଣି, ସେତେବେଳେ ତୁ ଗୋଟାଏ ଝିଅର ମା ହେଇପାରିଲୁଣି, ସେତେବେଳେ ତୁ ଗୋଟାଏ ସ୍ୱାମୀର ସ୍ତ୍ରୀ ହେଇପାରିଲୁଣି। ହେଲେ କେମିତି ବିଶ୍ୱାସ କରିବି ତୁ ଗୋଟାଏ ଭାଇର ଭଉଣୀ?
ଏ ଭାଇ, ତୁ ଏମିତି କେମିତି କହିପାରୁଛୁ? ମୁଁ ବୁଝିପାରୁନି ଭାଇ। ମୋ ଶଙ୍ଖା ସିନ୍ଦୁରକୁ ବାଜି ଲଗେଇ ତୋ ନିର୍ଦ୍ଦେଶରେ ଖବର ମୁଁ ସବୁ ଚାଲି ସାରିଛି ଭାଇ। ଭାଇର ସ୍ନେହ ମମତା ମୁଁ ଏଯାଏଁ ମୁଁ ପାଳନ କରି ଆସିଛି। ହେଲେ କ'ଣ କହିଯାଉଛି ମୁଁ କିଛି ବୁଝିପାରୁନି ଭାଇ। ମୋ ଭାଇ ଭଉଣୀର ସମ୍ପର୍କ ଏତେ ଶୀଘ୍ର ତୁଟିଗଲା, ମୁଁ କିଛି ବି ବୁଝିପାରୁନି ଭାଇ।
ଏ ଦୀପିକା।
ଭାଇ।
ମୁଁ ତ ତତେ ଥଟ୍ଟା କରୁଥିଲି ଲୋ ଭଉଣୀ।
ଏ ଭାଇ।
ଜାଣିଛୁ ଭଉଣୀ?
ହଁ।
ଏ ଦୁନିଆରେ ନିଜର ବୋଲି ଆଉ ମୋହର କିଏ ଅଛି? କେବଳ ତୁ ଏକା।
ହଁ।
ଆଉ ଜାଣିଛୁ, ସେଇ ରାକ୍ଷୀ ପୂର୍ଣ୍ଣିମା ଦିନ ମୁଁ ତତେ କଣ କହିଥିଲି? ରାକ୍ଷୀ ବାନ୍ଧିଲୁ ତୁ ରଖିବି ମାନ କହିଥିଲି ନା?
ହଁ।
ହେଲେ ଭଉଣୀ ଦୀପିକା।
ଭାଇ।
ଯେତେବେଳେ ମୋ କଥା ତୁ ମାନିଛୁ, ତୋ କଥା ମୁଁ ମାନିଛି, ମୋ କଥା ତୁ ମାନିଛୁ, ତୋ କଥା ମୁଁ ମାନିଛି। ହେଲେ ଭଉଣୀ, ତୋ ଭାଇର ଗୋଟାଏ କଥା ମାନିବୁ?
ଭାଇ। ନିଶ୍ଚୟ ମାନିବି ଭାଇ।
ସତରେ?
ହଁ, ମୁଁ ସତ କହୁଛି।
ସତ କଥା କହୁଛୁ?
ହଁ।
ଏ ଦୀପିକା, ତୋ ତଣ୍ଟିରେ ଯୋଉ ମଙ୍ଗଳସୂତ୍ର ଅଛି ସେଇଟା ମତେ ଦେଇଦେ। ତୋ ହାତରେ ଯୋଉ ଶଙ୍ଖା ଅଛି ସେଇଟା ମତେ ଦେଇଦେ। ତୋ ପାଖରେ ଯେତେ ସ୍ୱର୍ଣ୍ଣ ମୁଦ୍ରିକା ଅଛି ସେଇଟା ମତେ ଦେଇଦେ। ମୋ ଭାଇ ଭଉଣୀର ସମ୍ପର୍କ କିଛି ଜାଣେ ନା। ମତେ ଟଙ୍କା ଦରକାର, ଟଙ୍କା।
ଭାଇ, ତୁ କ'ଣ ସେ ଧନ ସମ୍ପତ୍ତି କ'ଣ ଅନ୍ଧ ହୋଇଯାଇଛୁ? ବାଦି କଥା ବନ୍ଦ କର ଭାଇ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ବର୍ତ୍ତମାନ ମୁଁ ଏବେ କାଞ୍ଚିପୁର ମହାରାଣୀ ଦୀପିକା। ତୁ ତ କାଞ୍ଚିପୁର ଗୋଟେ ବୁଲା କୁକୁର। ମୁଁ ବି ବୁଲିଯିବି, ମୋର ଭାଇ କେହି ନାହିଁ।
ଆବେ ହାରାମଜାଦେ, ମୋ ଆଗରେ ତୁ ଜବାବ ଦଉଛୁ, ମତେ କୁକୁର ବୋଲି କହୁଛୁ?
ହଁ, ତୁ ପୋଷା।
ଆବେ ହାରାମଜାଦେ, ସେଇ ମଙ୍ଗଳସୂତ୍ର ଦେଇଦେ, ଦେଇଦେ। ଆଉ ଗୋଟାଏ କଥା ମନେ ରଖ, ଏ ରାଜ୍ୟ ଛାଡ଼ି ଚାଲିଯା। ତୋ ପାଖରେ ଯେତେ ବି ସ୍ୱର୍ଣ୍ଣ ମୁଦ୍ରିକା ଅଛି ରଖିକି ଚାଲିଯା, ନଚେତ୍ ମାରୁ ମାରୁ ମାରିଦେବି। ଆଜିଠାରୁ ଏ ଦୁନିଆ ସମାଜ କହିଲେ କହୁ, ସୁଖ ସାତ ପର, ଦୁଃଖ ନିଜର। ଭାଇ ଭାଙ୍ଗିଦେଲା ଭଉଣୀ ଘର। କେବଳ ଗୋଟାଏ ଦିନର ସମୟ ରହିଲା, ରାଜ୍ୟ ଛାଡ଼ି ଚାଲିଯିବ, ନଚେତ ଭଲ ହବନି। ଜୀବନକୁ କରେ ହାୟ ହାୟ, ଜୀବନକୁ କରେ ହାୟ ହାୟ, ଦୁନିଆକୁ କରିବ ଗୁଡ୍ ବାଏ।
ହେ ଈଶ୍ୱର, ଏ କି ତୋର ସୁବିଚାର! ମୁଁ ଜାଣିନଥିଲି ଭାଇ କଥାରେ ପଡ଼ି ମୋ ସୁନାର ସଂସାରକୁ ଛାରଖାର କରିଦେଇଛି। ମୋ ଶଙ୍ଖା, ମୋ ସିନ୍ଦୁରକୁ ମୁଁ ବାଜି ଲଗେଇ ଦେଇଛି। ହେଲେ ମୁଁ କ'ଣ କରିବି, କୁଆଡ଼େ ଯିବି? ମୋ ବୁଦ୍ଧି ଶୂନ୍ୟ ହେଇଯାଉଛି। ଏ କୂଳର ହେଇପାରିନି ନା ସେଇ କୂଳରେ ହେଇପାରିନି, ମଝି ମଝି ନଈରେ ମୁଁ ଭାସି ଯାଉଛି। ହେଲେ ମୁଁ ନାରୀର ମର୍ଯ୍ୟାଦା ବୁଝେଇ ପାରିଲିନି। ଧିକ୍ ମୋର ନାରୀ ଜନ୍ମ, ଧିକ୍ ମୋ ସତୀତ୍ୱ। କିଏ ଜାଣେ, କିଏ ଜାଣେ ମୁଁ କେଉଁ ଜନ୍ମରେ କି ପାପ କରିଥିଲି, ଆଜି ମୁଁ ଗୋଟିଏ ରାସ୍ତା କଡ଼ର ଭିକାରୁଣୀ ସାଜି ସାରିଛି। ହେ ଭଗବାନ, ମୁଁ କ'ଣ କରିବି, କୁଆଡ଼େ ଯିବି? ମୋ ବୁଦ୍ଧି ଶୂନ୍ୟ ହେଇଯାଉଛି। ହେ ବିଧାତା, ହେ ବିଧାତା, ଏ କି ଦଣ୍ଡ କପାଲେ ଲେଖିଲ, କପାଲେ ଲେଖିଲ। ହେ ବିଧାତା, ହେ ବିଧାତା, ଏ କି ଦଣ୍ଡ କପାଲେ ଲେଖିଲ। ଦିନେ ଥିଲି ରାଜରାଣୀ ଏ କାଞ୍ଚିପୁରରେ, ଏ କାଞ୍ଚିପୁରରେ। ଆଜି ହେଲି ଭିକାରୁଣୀ ଏ ରାସ୍ତା କଡ଼ରେ, ଏ ରାସ୍ତା କଡ଼ରେ। ଧିକ ମୋର, ଧିକ ମୋର ନାରୀ ଜନ୍ମ, ଧିକ ମୋ ଜୀବନ। ହେ ବିଧାତା, ହେ ବିଧାତା, ଏ କି ଦଣ୍ଡ କପାଲେ ଲେଖିଲ।